ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଚାଷୀ ଭାଇଙ୍କ ପାଇଁ ସବୁଠାରୁ ବଡ଼ ସୌଭାଗ୍ୟର ଦିନ। ମୁଠି ଅନୁକୂଳ କରି ବେଶ୍ ଖୁସି ଅନୁଭବ କରେ ଚାଷୀ ପୁଅ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳ ଗ୍ରାମର ଚାଷୀ ଭାଇମାନେ ବେଶ୍ ଆଡ଼ମ୍ବରରେ ମୁଠି ଅନୁକୂଳ କରିଛନ୍ତି। ଓଡ଼ିଶା ଚଷାଘରର ନୀତିକାନ୍ତି ଅନୁଯାୟୀ ଚାଷୀ ଭାଇ ସକାଳୁ ସକାଳୁ ଚାଷ କରିବା ପାଇଁ ବିଲକୁ ଚାଲିଯାଇଥାଏ। ଭଗବାନଙ୍କୁ ପୂଜାର୍ଚ୍ଚନା କରି ନିଜର ପ୍ରଥମ ବିହନ ଧାନକୁ ବିଲରେ ବୁଣିଥାଏ। ଚଳିତ ବର୍ଷ କରୋନାର ପରିସ୍ଥିତି ଭୟାବହ ଥିଲେ ମଧ୍ୟ ତାହା ଚାଷୀ ଭାଇଙ୍କୁ ରୋକିପାରିନାହିଁ। କେନ୍ଦ୍ର ସରକାରଙ୍କ ସହଯୋଗରେ ଚାଷୀ ଭାଇ ବିଲରେ ଅକ୍ଷୟ ତୃତୀୟା ତିଥିରେ ବିହନ ବୁଣିପାରିଛି। ଚଷା ଭାଇର ଘରେ ବିଭିନ୍ନ ପ୍ରକାରର ପିଠାପଣା ସହ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥାଏ। ତେବେ ଏହି ମୁଠି ଅନୁକୂଳରେ ବେଶ୍ ଖୁସି ଅଛନ୍ତି ଚାଷୀକୂଳ।
ଏହି ପବିତ୍ର ଅକ୍ଷୟ ତୃତୀୟାକୁ ଆମେ ଚାଷୀ ହିସାବରେ ଅନେଇଥାଉ, କେବେ ଅକ୍ଷୟ ତୃତୀୟା ଆସିବ। ଏହି ଦିନ ଆସିଲେ ଆମେ ଘରେ ପୂଜା ପିଠା ପଣା କରି ଏଇ ଦିନ ମୁଠି ପୂଜା କରିଥାଉ ଏବଂ ବିଲରେ ଶୁଭ ପକାଇଥାଉ। ଏବଂ ଏ କରୋନା ଭୟଭୀତ ଯୋଗୁଁ କେନ୍ଦ୍ର ସରକାର ଯେଉଁ ମୋଦି ସରକାର ଯେଉଁ ଅର୍ଡ଼ର ଦେଇଛନ୍ତି ଯେ ଚାଷ କରିବା ପାଇଁ, ଆଜି ସେଇ ଦିନକୁ ଅପେକ୍ଷା କରିକି ପୁଣି ଆଜି ଆମେ ପୂଜା ଅର୍ଚ୍ଚନା କରି ଆଜି ଆମେ ଶୁଭ କରିଦେଇଛୁ। ତେଣୁ ଆଜି ଆମ ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ଖୁସି ଖବର।
ଢେଙ୍କାନାଳ କାମାକ୍ଷାନଗରରୁ ସରୋଜ କୁମାର ସାହୁ, ଲାଇଭ୍ ଓଡିଶା ନ୍ୟୁଜ୍।